ମୁଁ Central Agriculture University College of Agriculture Manipur ଇମ୍ଫାଲର ଗୋଟେ ଏଗ୍ରିକଲଚର ଷ୍ଟୁଡେଣ୍ଟ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ପ୍ରିୟ ଆଣ୍ଡ ରେସ୍ପେକ୍ଟେଡ୍ CM ଶ୍ରୀଯୁକ୍ତ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମକୁ ଏବେ ଭେଟିବାକୁ, ଆମେ ଏବେ ଭେଟିଲୁ। ସାର୍ ଆମକୁ ଏତେ ଇଣ୍ଟରାକ୍ଟିଭ୍ ସହିତ ଆମ ସହିତ କଥା ହେଲେ, ଏତେ ଭଲସେ କଥା ହେଲେ, ଆଉ ଆମକୁ ସିଚୁଏସନ୍ ବିଷୟରେ ପଚାରିକି ବୁଝିଲେ, ସେଥିରେ ସ୍ଥିତି କେମିତି ଥିଲା, କ'ଣ ଥିଲା। ଆମକୁ ବହୁତ ଭଲ ଲାଗୁଛି। ଆଉ 2 ଦିନ ଭିତରେ ସାର୍ଙ୍କର ଏମିତି ଟିମ୍ 2 ଦିନ ଭିତରେ ଆମକୁ ଇମ୍ଫାଲରୁ ଓଡ଼ିଶା ଆସିବା ଆମେ କେବେ ଭାବିନଥିଲୁ। ସଡନଲି ସାର୍ ଏତେ ରେସ୍ପନ୍ସିବିଲିଟି ନେଇକି, ମୋ ପରିବାରର ଡିରେକ୍ଟର ଦିଲ୍ଲୀପ ସାର୍ ବି ଆମ ସହିତ ପୁରା କଣ୍ଟାକ୍ଟ ଟଚ୍ରେ ଥିଲେ। ସାର୍ ବି ଆଜି ଯେତେବେଳେ ସକାଳେ ଦେଖା ଆମ ସହିତ ଏବେ ଜଷ୍ଟ ଦେଖା ହେଲେ, ସାର୍ ବି ଆମକୁ ପଚାରୁଥିଲେ ଯେ ସେଥିରେ ସ୍ଥିତି କେମିତି ଅଛି, ଆମ ପିଲା ସେଫଲି ଆସିପାରିଲ କି ନାହିଁ, ସିଚୁଏସନ୍ ଜଲ୍ଦି ସୁଧୁରି ଯାଉ, ସେଇଟା ସିଏ ଆମକୁ କହିଲେ। ଆମକୁ ବହୁତ ଭଲ ଲାଗୁଛି ଏବେ ଓଡ଼ିଶା ପହଞ୍ଚିକି। ଆମେ ସମସ୍ତେ ଯେଉଁ 10 ଜଣ ଏଗ୍ରିକଲଚର ଷ୍ଟୁଡେଣ୍ଟ ଏଠି ପହଞ୍ଚୁ, ଆମେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମକୁ ଏତେ ଜଲ୍ଦି ଓଡ଼ିଶାକୁ ନେଇ ଆସିଛନ୍ତି।